କାହିଁକି ଦଳା ହଉଛି?
କଣ୍ଟା ଲାଗେନି କଖାରୁ ପତ୍ର ଟିକେ ପାଟିକି କଣ୍ଟା କଣ୍ଟା ଲାଗିବ ନା, ଦଳି ଦେଲେ ସେଟା ତା କଣ୍ଟା ଗୁଡ଼ା ମରିଯିବ। ଧୋଇ ଦେଇକି ତାପରେ ଇଏ କରିବ। ଜୋରେ ନାହିଁ, ଟିକେ ଟିକେ ଦଳି ଦେଲେ ସେ ସବୁ ମରିଯାଏ। କଣ ଆଂଶ ଗୁଡ଼ା, ଏଇଗୁଡ଼ା ସବୁ ମରିଗଲା। ତା ଆଂଶଟା ମରିବା ପାଇଁ ଆଉ ଆଂଶ ଛାଡ଼ିବା ପାଇଁ। ହେଲା, ଏବେ ଧୋଇବା।
ସେ ଛୋଟିଆଟା ଗୋଟେ ରହିଗଲା।
ଛୋଟଟା କେତେ ହେଇନି ଗଛ, ବଡ଼ ବଡ଼ ଥାଏ।
ଗୋଟେ ପତ୍ର କାଢ଼ିକି ଥୋଇବ ନା ଏକା ସାଙ୍ଗେ ଥୋଇଦବ?
ଆଉ ଥରେ ଧୋଇବି।
ଦିଥର ଧୁଆ ହବ।
ପତ୍ର ପୋକ ବାଲି ଫାଲି ଉଡ଼ୁଥିବ, ଉଠା।
କଞ୍ଚା ତେଲ ପଡ଼ିବ ଏଥିରେ।
ଲୁଣ ଦେଖିକି, ପତ୍ର ଅଳ୍ପ ନା, ପତ୍ର ତ ବେଶୀ ଲୁଣ ଲାଗିବନି। ସରିଲା କାମ ଖତମ। ତେଲ ଦେଇ ଭଜା ହବ। ପତ୍ରରେ ଓଲଟା ପଟା। ଆଉ ଟିକେ ବଡ଼ ବଡ଼ ପତ୍ର ନାହିଁ ନା ଏଖିଣି। ବଡ଼ ବଡ଼ ପତ୍ର ହେଲେ ଆଉ ବଢ଼ିଆ ହୁଏ। ଏଟା ପୋଇ ପତ୍ର।
ଏବେ ପୋଇ ପତ୍ର ଦିଆହବ।
ହାଲକା ହାଲକା, ବେଶୀ ମସଲା ଦେଲେ ଭଲ ଲାଗିବନି, ମସଲା ମସଲା ଲାଗିବ।
ଏଇଟା।
ହେଇଗଲା। ଆଉ ଯଦି ଖଡ଼ା ପତ୍ର ଥାନ୍ତା, ପତ୍ର ବି ଆ ଉପରେ ଏମିତି ଯେମିତି ପୋଇ ପତ୍ର ଦିଆହେଲା, ଖଡ଼ା ପତ୍ର ସେମିତି ଦେଇଥାନ୍ତେ।
ଖଡ଼ା ଶାଗ।
ହୁଁ, ଖଡ଼ା ଶାଗର, ଖଡ଼ା ଗଛର ଶାଗ ଆଉ। ଛୋଟ ହେଇଯାଉଛି ପତ୍ର ବହୁତ।